ହଁ।
ତମ ସ୍ତ୍ରୀ ପାଖରେ ଥାଏ।
ହଁ, ଆମେ ସାଙ୍ଗ ହିଁ ଜାଣିଥିଲୁ।
ତମ ସ୍ତ୍ରୀର ତମେ ଗୋଟିଏ ସ୍ୱାମୀ ତ?
ହଁ ଆଜ୍ଞା, ଆଉ ଗ୍ରାମବାସୀ ଘରେ କେହି ନାହାନ୍ତି, ମୁଁ ଏକା ଆଜ୍ଞା।
ତମ ସ୍ତ୍ରୀ ପାଖରେ ତୁମେ ଥିଅ?
ହଁ।
ଅଛ ତୁମେ?
ମୁଁ ଥିଲି ଆଉ ସାଙ୍ଗ ହେଇ ଆମେ।
ହେଲେ ଗରୁଡ଼ ପଥରେ ତମ ସ୍ତ୍ରୀ ଡାକିଲା, କହିଲା ଜଗନ୍ନାଥ ସ୍ୱାମୀ।
ଆଜ୍ଞା। ହଁ, କହିଛନ୍ତି ଆଉ।
ତାହେଲେ ତମେ କଣ ତାର ସ୍ୱାମୀ?
ମୁଁ ତା ସ୍ୱାମୀ ନୁହଁ।
ତମେ ସେକେଣ୍ଡ ସ୍ୱାମୀ।
ବାବୁରେ, ଏ ବିଶ୍ୱ ବ୍ରହ୍ମାଣ୍ଡର ସେଇ ହଉଛନ୍ତି ସ୍ୱାମୀ, ସେଇ ହଉଛନ୍ତି ଏକା ପୁରୁଷ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଏକଇ ପୁରୁଷ ମୁରାରୀ ସକଳ ଘଟେ
ସକଳ ଘଟେ।
ବାବୁରେ।
ଆଜ୍ଞା।
ସକଳ ଘଟରେ ସେ ପୁରୀକି ଅଛନ୍ତି।
ଅଛନ୍ତି।
ହଁ।
ତାହେଲେ ସେ ପୁରୁଷ କିଏ?
କିଏ ସେ ପୁରୁଷ?
ତମେ କହିପାର।
ହଁ।
ମୁଁ ପୁରୁଷ କାହିଁକି?
କାହିଁକି ପୁରୁଷ?
ନା, ମୁଁ ପିଲା ଛୁଆ ସୃଷ୍ଟି କରିଛି, ଜନ୍ମ ଦେଇଛି।
ଜନ୍ମ ଦେଇଛି, ହଁ।
ନା ନାଇଁ?
ମୁଁ ପୁରୁଷ।
ଏଇ ତମେ ପୁରୁଷ?
ହଁ।
ବାବୁରେ।
ଆଜ୍ଞା।
ଯିଏ ପୁରୁଷ,
ହଁ।
ତମେ ପୁରୁଷ?
ହଁ, ମୁଁ ପୁରୁଷ।
ତମେ ପିଲା ଜନ୍ମ ଦେଇଛ?
ହଁ, ଦେଇଛି।
କୋଉ ପିଲା ଜନ୍ମ ଦେଇଛ?
ଏ ଝିଅ ପିଲା, ପୁଅ ପିଲା, ଝିଅ ପିଲା, ପୁଅ ପିଲା ସବୁ ଜନ୍ମ ଦେଇଛି।
ସବୁ ମଣିଷ ଛୁଆ ନା ଅନ୍ୟ ଛୁଆ କିଛି ଅଛନ୍ତି?
ନାଇଁ ଆଜ୍ଞା।
କୁକୁଡ଼ା ଛୁଆ ଦେଇନୁ?
ମାମୁଁ।
ବାବାରେ, ଯଦି ତମେ ମଣିଷ ବା ପୁରୁଷ, କେବଳ ମଣିଷ ଛୁଆ ଜନ୍ମ ଦେଇଛ, କୁକୁର ଛୁଆ ତ ଜନ୍ମ ଦେଇନ।
ନା, ସେଗୁଡ଼ା କଣ ହବ?
ତମେ ହାତୀ ଛୁଆ ଜନ୍ମ ଦେଇଛ, ବାଘ ଛୁଆ?
ନା, ଘୁଷୁଡ଼ି।
ଇଏ ସବୁ ଦେଇନ।
ନା।
ତମେ କଣ ପୁରୁଷ? ଯିଏ ପୁରୁଷ ସିଏ ବାଘ ଛୁଆ ଜନ୍ମ ଦେଇଛି।
ନା କଣ?
ଯିଏ ପୁରୁଷ ସେ କୁକୁର ଛୁଆ ଜନ୍ମ ଦେଇଛି। ଯିଏ ପୁରୁଷ ସିଏ ଅଣ୍ଡା ଦିଏ।
ପୁରୁଷ ଅଣ୍ଡା ଦେବେନି?
ନାଇଁ, ଦିଦି ଅଣ୍ଡା ଦଉଛନ୍ତି।
ବାବାରେ, ଯିଏ ପୁରୁଷ ସିଏ ଅଣ୍ଡା ଦିଏ।
ତାହେଲେ ଦିଦି ଅଣ୍ଡା ଦେଉଛନ୍ତି।
କେମିତି?
କେମିତି?
ଗୋଟିଏ ବିପଦ ପାଉଛି।
କଣ କହୁନା?
କଣ?
ସେଇ ପରମ ପୁରୁଷ କହିଲା, ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ ହେ
ତୁମ ବୁଦ୍ଧି କୌଶଳ ହେ ବୁଦ୍ଧି କୌଶଳ।
କିପରି ଗଢ଼ିଲା ମେଘ ବାୟୁ ଜଳ ସ୍ଥଳ। ବାବୁରେ, ଯିଏ ପୁରୁଷ ସେ ମେଘ ସୃଷ୍ଟି କରିଛି, ସେ ଜଳ ସୃଷ୍ଟି କରିଛି, ସେ ଆକାଶ ସୃଷ୍ଟି କରିଛି, ସେ ପୃଥିବୀ ସୃଷ୍ଟି କରିଛି। ସେତିକି ନୁହଁ, ଆଉ ସେ ପୁରୁଷ କଣ କରିଛି?
କଣ?
ପ୍ରଜାପତି ଦେହ ତେଲ ଟିପି ଟିପି
ତାରେ ଟିପି ଟିପି ତାରେ ଟିପି ଟିପି
ବୁଢ଼ିଆଣୀ ପେଟ ତଳେ
କେତେ ସରୁ ସୂତା।
ବାବୁରେ।
ଆଜ୍ଞା।
ବୁଢ଼ିଆଣୀ ପେଟରେ ଯୋଉ ସରୁ ସରୁ ସୂତା, ତମେ ଦେଇଛ?
ବହୁତ ସୂତା, ହଁ। ନାଇଁ।
ଦେଇଛି ସେଇ ପୁରୁଷ।
ଉପର ବାଲା, ଉପର ବାଲା।
ହଁ।
ପ୍ରଜାପତି ଦେହରେ ଟିପି ଟିପି ସୂତା ତମେ ଦେଇଛ?
ଆଜ୍ଞା।
ନା।
ସେତିକି ନୁହଁ ପୁଅ, ଆଖୁ ଗଛରେ ଭରିଲ ମିଠା ମିଠା ରସ ହେ
ମିଠା ମିଠା ରସ ମିଠା ମିଠା ରସ।
ହେ କଅଁଳ ଶିଶୁ ଓଠରେ ଖିଲି ଖିଲି ହସ।
ଲାରେ ଲା ଲାରେ ଲା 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 ଲା।
ବାବୁରେ।
ଆଜ୍ଞା।
ଯିଏ କଅଁଳିଆ ପିଲା ଓଠରେ ହସ ଦେଇଛି, ଆଖୁ ଗଛରେ ଯିଏ ମିଠା ରସ ଦେଇଛି, ସେଇ ହଉଛନ୍ତି ପୁରୁଷ।
ହଁ।
ଇଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ସେ ପରିବୃତ୍ତ ହେଇକି ଅଛନ୍ତି।
ଆଜ୍ଞା।
ଶ୍ରୀମଦ ଭଗବତ ଗୀତାରେ ସେଦିନ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଲେ, ହେ ଅର୍ଜୁନ,
କଣ ବୁଝେଇଲେ?
ଆଜ୍ଞା।
ମୁଁ ସବୁଠାରେ ଅଛି ପରିପୂର୍ଣ୍ଣ ହେଇକି।
ସବୁଠାରେ?
ମୁଁ ଏକ ହିଁ ପୁରୁଷ ମୁଁ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ପୂରିକି ଅଛି। କେମିତି?
କେମିତିକା?
କୃଷ୍ଣ ଅର୍ଜୁନକୁ କହିଲେ, ଈଶ୍ୱର ସର୍ବଭୂତାନାଂ ଦେଶାର୍ଜୁନ ତିଷ୍ଠତି ଜାତୟାନି ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା।
ପୁରୀ ଜିଲ୍ଲା କରମଳା ମଠର ମହନ୍ତ ଠାକୁର ଅଭିରାମ ପରମହଂସ ସୁନ୍ଦର ପଦଟିଏ କହିଲେ।
ପୁରୀ ଜିଲ୍ଲା କରମଳା ମଠ ଅଭିରାମ ପରମହଂସ।
କଣ କହିଲେ?
ହେଲେ ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ, ସବୁ ଯୁଗ ଯୁଗେ ଯନ୍ତ୍ର ନହିଲେ ତୁମେ ଖେଳିବ କା ସଙ୍ଗେ? ମୋର ବୁଝା ଠାକୁର, ମୋର ବୁଝା ଠାକୁର, ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର? ମୋର ବୁଝା ଠାକୁର, ମୋର ବୁଝା ଠାକୁର। ଓରେ
ଆଜ୍ଞା।
ଇଏ ଦେହ ଯଦି ଯନ୍ତ୍ର ହୁଏ, ସେ ପୁରୁଷ ହଉଛନ୍ତି ଯନ୍ତ୍ରୀ।
ଯନ୍ତ୍ରୀ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ପଦଟିଏ କହିଲେ।
ହଁ।
କଲା ସଂସାର ଗଢ଼ି ପଞ୍ଚଭୂତେ ତା ମଧ୍ୟେ ରହିଲ ଗୁପତେ।
ତା ମଧ୍ୟେ ରହିଲ ଗୁପତେ, ତା ମଧ୍ୟେ ରହିଲ ଗୁପତେ।
ଏ ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କଲେ ସେ ଭଗବାନ।
ଭଗବାନ।
ସେ ପୁରୁଷ ତାରି ଭିତରେ ରହିଲେ।
ରହିଲେ।
ହଁ? ଏକଇ ପୁରୁଷ ମୁରାରୀ ସକଳ ଘଟେ ଅଛନ୍ତି ପୁରୀ। ସେ ସବୁ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଅଛନ୍ତି, ହଁ? ସେଇ ପରମ ପିତା ପରମ ପୁରୁଷ। ଆଜିର ଏ ପାଲାର ଉଦ୍ୟୋକ୍ତା ମହୋଦୟ, କୁନି ପୁଅଟିର ପାଲା ହଉଛି ମାନବାବୁର ମାନବର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କର ଚଳାପଥ କୁସୁମିତ କରନ୍ତୁ। ଇଏ ବିଶ୍ୱରେ କରୋନା ଦୂରୀଭୂତ ହଉ, ସମସ୍ତଙ୍କ ମନରେ ଶାନ୍ତି ଫେରି ଆସୁ। ସର୍ବେ ବୋଲ ଆନନ୍ଦ କବା। ହଉ ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର, ଆଉ ତ୍ରାହି ଜଗନ୍ନାଥ ହେ କରୁଣା ସାଗର। ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା, ଅନନ୍ତ ଶୟନ ପରେ ଭାଙ୍ଗ ଯୋଗ ନିଦ୍ରା।
ସମ୍ମାନୀୟ
ଆଜ୍ଞା।
ବରେଣ୍ୟ ପଣ୍ଡିତ ମହୋଦୟ,
ବରେଣ୍ୟ ମହୋଦୟ,
ଉପସ୍ଥିତ ସମବେତ ମମାରାଧ୍ୟା ମମାତ୍ମା ସମବେତ ବିଦ୍ୱାନ ସଜ୍ଜନ ପଣ୍ଡିତେ,
ଆରାଧ୍ୟା। ପଣ୍ଡିତେ ପଣ୍ଡିତେ,
ଏ ଉତ୍କଳୀୟ କଳା ସଂସ୍କୃତିର ବିଦଗ୍ଧ କଳା
କଳା
ପାଲାୟ ଚର୍ଯ୍ୟା
ହଁ ହଁ
ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଭୁଙ୍କ ପାଖରେ ନୈବେଦ୍ୟକୁ ଅର୍ପଣ କରିସାରିବା ପରେ ନିଧିରେ
ଆଚ୍ଛା ପରେ କଣ ହେଲା?
ଆଜ୍ଞା ସାର୍।
ଆମେ ଆରମ୍ଭ କରିଛେ ଗୋଟିଏ କ୍ଷୁଦ୍ର ବିଷୟବସ୍ତୁ।
ଗୋଟିଏ
ବାह, ଛୋଟିଆଟି।
ନା ନାହିଁ? ଆଜି ମୁଁ ସାଧୁବାଦ ଦଉଛି ବିଆର ମୁଭିଜ ମହୋଦୟମାନଙ୍କୁ, ଯୋଉ ସାଧୁ ଉଦ୍ୟମ କରିଛନ୍ତି ଏ ପାଲା କଳାକୁ ଲୋକାଭିମୁଖ କରିବା ପାଇଁ, ଜନାଭିମୁଖ କରିବା ପାଇଁ ଯୋଉ ସାଧୁ ଉଦ୍ୟମ କରିଛନ୍ତି, ସେଥିପାଇଁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି।
ଆଚ୍ଛା। ପ୍ରଣାମ କର, ହଁ।
ନିଧିରେ ରଙ୍ଗାଜୀବ ଗଙ୍ଗାଧର ମେହେର
ଆଜ୍ଞା। ମେହେର
ତାଙ୍କରି ସାହିତ୍ୟ କୃତିରୁ ଗୋଟିଏ ପଦ ଗାଇছে।
କି ଆଚ୍ଛା।
ପଦେ ପଦେ।
ବାବୁରେ, ମାତ୍ର ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ।
ଆଜ୍ଞା। ଯୋଗ୍ୟତା ପଞ୍ଚମ ଶ୍ରେଣୀ ପ୍ରାସ।
ଗୋଟିଏ ପଟେ ଲେଖନୀ ଆଉ ଗୋଟିଏ ପଟେ ତନ୍ତର ମୁନ।
ଆଜ୍ଞା ଆଜ୍ଞା। ମୁନ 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 ମୁନ।
ଗୋଟିଏ ପଟେ ଲେଖନୀ ମୁନ, ଆଉ ଗୋଟିଏ ପଟେ ତନ୍ତର ମୁନ, ସଦା ସର୍ବଦା ଯୁଦ୍ଧ କଲେ, ସଂଘର୍ଷ କଲେ।
ଲଢ଼େଇ ଚାଲିଛି,
ହେଲେ ତନ୍ତ ହାରିଲା, କଲମ ଜିତିଲା।
ଜିତିଲା।
ହାରିବ ସେ ତାର।
ଯୋଉ ରଙ୍ଗାଜୀବ ଗଙ୍ଗାଧର ମେହେର ବାବୁରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢି ସୁଦ୍ଧା ଯାହାଙ୍କର ଲେଖା, ଯାହାଙ୍କର ସାହିତ୍ୟ ୟୁନିଭର୍ସିଟିରେ ପାଠ କରାଯାଉଛି, ପିଲାମାନେ ପାଠ ପଢୁଛନ୍ତି,
ଆଜ୍ଞା।
ହଁ ହଁ
ସେ ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ପଦେ ଗାଇছে।
ବିଦ୍ୟା ସବୁଠେଇ ସବୁଠେଇ ଜିତିବ।
ହଁ ହଁ।
ବାବୁରେ, କବି କହିଲେ,
ଆଜ୍ଞା।
କଣ କହିଲେ କବି?
ଏ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ।
ଅଶିବ ଅଶିବ।
ଆଚ୍ଛା, ଭଲ।
ସାଗର ମନ୍ଥନୁ କେଶବ କମଳା ଗରଳ ଲଭିଲେ ଶିବ।
ମହାଦେବ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।